ଆଉ ଥରେ ମହାକାଶ ଛୁଇଁବ ଭାରତ। ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍ ଯିବେ ପ୍ରଥମ ଭାରତୀୟ। ନାସା ଓ ଇସ୍ରୋର ସହଭାଗିତାରେ ହେବାକୁ ଥିବା ଆକ୍ସିଓମ୍ 4 ମିଶନରେ ସାମିଲ ହୋଇଛନ୍ତି ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ଆମେରିକାର ଫ୍ଲୋରିଡାରେ ଥିବା କେନେଡି ସ୍ପେସ୍ ସେଣ୍ଟରରୁ ଡ୍ରାଗନ ମହାକାଶ ଯାନରେ ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଆକ୍ସିଓମ୍ 4 ମିଶନ। ଏ ମିଶନ ପାଇଁ ଆଜି ଫର୍ଷ୍ଟ ଲଞ୍ଚ ରିହର୍ସାଲ ସରିଛି। କାଲି ଭାରତୀୟ ସମୟ ସନ୍ଧ୍ୟା 5ଟା 52 ମିନିଟ୍ରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଅଭିମୁଖେ ଯାତ୍ରା କରିବ ମିଶନ। ଜୁନ୍ 11 ତାରିଖ ଦିନ 12ଟା 30 ମିନିଟ୍ ବେଳକୁ ଏହା ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଡକିଂ କରିବାକୁ ଲକ୍ଷ୍ୟ ରହିଛି। ଏ ମିଶନରେ ଆମେରିକାର ପେଗି ୱିଟସନ୍ ଗ୍ରୁପ୍ କମାଣ୍ଡର ଥିବାବେଳେ ପାଇଲଟ ଅଛନ୍ତି ଭାରତର ଶୁଭ୍ରାଂଶୁ ଶୁକ୍ଳା। ସେଭଳି ମିଶନ ସ୍ପେଶାଲିଷ୍ଟ ଭାବରେ ପୋଲାଣ୍ଡର ସ୍ୱାଓସ୍ ଉଜନାସ୍କି ଭିସିନେସ୍କି ଓ ହଙ୍ଗେରୀର ଟିବୋର କାପୁ ରହିବେ। ଏହି 14 ଦିନିଆ ମିଶନରେ ମହାକାଶଚାରୀମାନେ ଆଇଏସ୍ଏସ୍ରେ ପ୍ରାୟ 60ଟି ବୈଜ୍ଞାନିକ ପରୀକ୍ଷଣ କରିବା ସହିତ ପ୍ରଯୁକ୍ତି ପ୍ରଦର୍ଶନ କରିବେ। ତେବେ ଇସ୍ରୋ ପକ୍ଷରୁ ଏହି ମିଶନରେ 10ଟି ପ୍ରମୁଖ ପରୀକ୍ଷଣ ହେବ। ଏଥିରେ ମାଂସପେଶୀ କୋଶିକା ପୁନର୍ଗଠନ, ମୁଗ, ମେଥି ଭଳି 6ଟି ଶସ୍ୟର ଅଙ୍କୁରୋଦ୍ଗମ, ଶୈବାଳର ବିକାଶ, ଟାର୍ଡିଗ୍ରେଡ୍ ବା ଜଳ ଭାଲୁର ଜୀବନଚକ୍ର ଓ ବଂଶବୃଦ୍ଧି, ମାଇକ୍ରୋଗ୍ରାଭିଟି ବା ନଗଣ୍ୟ ମାଧ୍ୟାକର୍ଷଣ ଶକ୍ତିରେ ପ୍ରଯୁକ୍ତି ମାଧ୍ୟମରେ ଯୋଗାଯୋଗ ସ୍ଥାପନ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ସାମିଲ ରହିଛି। ସେହିଭଳି ମହାକାଶରେ ଡାଇବେଟିସ୍ ପୀଡ଼ିତଙ୍କ ଉପରେ ପ୍ରଭାବ ସମ୍ପର୍କରେ ମଧ୍ୟ ଗବେଷଣା ହେବ। ଭାରତର ଆଗାମୀ ଗଗନୟାନ ମିଶନ ପାଇଁ ଆକ୍ସିୟମ୍ 4 ମିଶନ ପରୀକ୍ଷଣର ବେଶ ଗୁରୁତ୍ୱ ରହିଛି। ଗଗନୟାନରେ ମାନବ ମିଶନ ପାଇଁ ଲକ୍ଷ୍ୟ ରଖିଛି ଭାରତ। Axiom 4 mission space flight operation, launch protocol ଭଳି ପ୍ରସଙ୍ଗରେ ଅଧିକ ଅଭିଜ୍ଞତା ପ୍ରଦାନ କରିବ। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଇଏସ୍ଏସ୍ ଯାଉଛନ୍ତି ଶୁଭ୍ରାଂଶୁ, ଆକ୍ସିଓମ୍ 4 ମିଶନରେ ସାମିଲ ହୋଇଛନ୍ତି ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ଇଏ କେତେ ବଡ଼ ଉପଲବ୍ଧି କହିପାରିବା ଆମେ, ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଏଇଟା ଆମର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, କାରଣ ଦୀର୍ଘ 40 ବର୍ଷ ପରେ ଦ୍ୱିତୀୟ ଭାରତୀୟ ଭାବରେ ସେ ମହାକାଶକୁ ଯାଉଛନ୍ତି ଏବଂ ପ୍ରଥମ ମହାକାଶଚାରୀ ଭାବରେ ବା ପ୍ରଥମ ଭାରତୀୟ ଭାବରେ ସେ ଆଇଏସ୍ଏସ୍ ରେ 14 ଦିନ ରହିବେ। ପୂର୍ବରୁ କୌଣସି ଭାରତୀୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇନଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି। ଆଗାମୀ କାଲି ଅପରାହ୍ନ 5ଟା 45 ବେଳେ ଆକ୍ସିୟମ 4 ମହାକାଶ ଯାନରେ ଲଞ୍ଚିଂ ହବ। ସେମାନେ ଯିବେ ଏବଂ ପ୍ରାୟ 28 ଘଣ୍ଟା ପୃଥିବୀ ଚାରିପଟ ବୁଲିଲା ପରେ ସେମାନେ ଯାଇ ଯୋଡ଼ି ହୋଇଯିବେ ଆଇଏସ୍ଏସ୍ ସ୍ପେସ୍ ଷ୍ଟେସନରେ। ସେଥିରୁ ବାହାରିକି ତା ଭିତରକୁ ଯିବେ। ଯାହା ଆପଣ କହୁଥିଲେ, ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବେ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭାରତ ପାଇଁ ଗୋଟେ ଗର୍ବ ଓ ଗୌରବ ବିଷୟ ହେବାକୁ ଯାଉଛି ଏବଂ ଭାରତର ଯୋଉ ଆଗାମୀ ଯୋଜନା ସବୁ ରହିଛି, ଯେମିତିକି ଗଗନୟାନ ହଉ ବା ଅନ୍ୟାନ୍ୟ ମହାକାଶ ଅଭିଯାନ ଗୁଡ଼ିକ ରହିଛି, ଚନ୍ଦ୍ରୟାନ 4 ହଉ, ସେଗୁଡ଼ିକ ବହୁତ ଅଧିକ ଉତ୍ସାହିତ ହବ ବା ବହୁତ ଆଗକୁ ଯିବା ପାଇଁକା ଏଇଟା ସହାୟକ ହବ ବୋଲି ମୁଁ ଭାବୁଛି।
ନିହାତି ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ଶୁଭ୍ରାଂଶୁ ପ୍ରଥମ ଭାରତୀୟ ଆଇଏସ୍ଏସ୍ରେ ପାଦ ଦେବାରେ ଏବଂ ଇଏ ଯେଉଁ ଆକ୍ସିଓମ୍ 4 ମିଶନରେ ସେ ଯାଉଛନ୍ତି ଡ୍ରାଗନ ମହାକାଶ ଯାନରେ, ମିଶନ ଲଞ୍ଚ ହେବ କେନେଡି ସ୍ପେସ୍ ସେଣ୍ଟରରୁ, ଏବଂ ଏ ପୁରା ମିଶନକୁ କେମିତି ଦେଖାଯାଇପାରେ, କେତେ ଦୂରରେ ଆଇଏସ୍ଏସ୍ ରହିଛି, କିଭଳି ଭାବରେ ଇ ମହାକାଶ ଯାନ ଯିବ ଏବଂ ସେଥିରେ ଯେମିତି ଆପଣ କହିଲେ ଡକିଂ ମଧ୍ୟ ହେବ, ଏ ପୁରା ପ୍ରକ୍ରିୟା କିଭଳି ହେବ ଟିକେ ବୁଝାଇବେ ଦର୍ଶକଙ୍କୁ, ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ଯେଉଁ ଆଇଏସ୍ଏସ୍ କଥା ଆମେ କହୁଛେ, କିଛି ଦିନ ତଳେ ଯୋଉ ସୁନିତା ୱିଲିୟମ୍ସ ରହିଯାଇଥିଲେ, 9 ମାସ ପରେ ଆସିଥିଲେ, ସେଇଟା ଆମଠାରୁ ପାଖାପାଖି, ଆମଠାରୁ କହିଲେ ପୃଥିବୀ ଠାରୁ ପାଖାପାଖି 400 କିଲୋମିଟର ଉପରେ ରହିଛି ଏବଂ ସେ ପୃଥିବୀ ଚାରିପଟ ଅତି ଦ୍ରୁତ ଗତିରେ ବୁଲୁଛି। ମାନେ ସେ ଦିନକୁ 16 ଥର ପାଖାପାଖି ପୃଥିବୀ ଚାରିପଟ ବୁଲି ଆସୁଛି, ମାନେ 90 ମିନିଟ ସମୟ ମାତ୍ର ଲାଗୁଛି। ତ ସେଇ ସ୍ପିଡରେ ଯାଇ ଆମର ଯୋଉ ଯାନଟି ଯିବ, ଆକ୍ସିୟମ 4ଟି ଲଞ୍ଚିଂ କରାଯିବ, ସେ ପୃଥିବୀ ଚାରିପଟ ଥରେ ଦୁଇଥର ବୁଲିଲା ପରେ ପାଖାପାଖି 28 ଘଣ୍ଟା ପରେ ତାରି କକ୍ଷପଥକୁ ଆସିଯିବ ଏବଂ ଯାଇ ତା ଦେହରେ ଡକିଂ ହବ। ଡକିଂ ଅର୍ଥ ଯୋଡ଼ି ହୋଇଯିବ। ଆମର ଆଗରୁ ଆପଣ ଦେଖିଥିବେ, ଭାରତୀୟର ଯୋଉ ଡକିଂ ଅନଡକିଂ ପ୍ରକ୍ରିୟା ହେଇଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଏଇ ପ୍ରକ୍ରିୟାଟି ଆଗରୁ ବହୁତ ବାର ହେଇସାରିଛି। ଆକ୍ସିୟମ 4 ଯୋଉ ରକେଟଟି ବା ମଡ୍ୟୁଲଟି, ସେଇଟା ପାଖାପାଖି 50 ଥର ଯାଇ ସେଠି ଯୋଡ଼ି ହେଇଛି ଏବଂ ମନୁଷ୍ୟ ନେଇକି ପାଖାପାଖି 20 ଥର ପାଖାପାଖି ସେ ଯାଇଛି। ତେଣୁ ତାର ମାନେ କହିବାକୁ ଗଲେ ସେଇ ଯାନ ଉପରେ ଆମର ସମ୍ପୂର୍ଣ୍ଣ ରୂପେ ଭରସା ରହିଛି। ସେ ଯାନରେ ଚାରି ଜଣ ଯିବେ ମହାକାଶଚାରୀ, ଯୋଡ଼ି ହେଲା ପରେ ସେଥିରୁ ସେମାନେ ବାହାରି ଯୋଉ ISS କୁ ଯିବେ, 14 ଦିନ ରହିବେ। 14 ଦିନ ଭିତରେ ଯାହା ତ ପରୀକ୍ଷା ନିରୀକ୍ଷା କରିବେ ସେଠି। ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯୋଉଟା କି ନିଶ୍ଚିନ୍ତ ଭାବରେ ସବୁ ଭାରତୀୟବାସୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଚାରୋଟି ପ୍ରୋଗ୍ରାମ କରିବେ, ଯୋଉଥିରେ କି ମହାକାଶରୁ ସିଧାସଳଖ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଡ଼ି ହେବେ ଶୁକ୍ଲା। ତ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଭଲ ମେସେଜ ଦେବ ଆମର ଛାତ୍ରଛାତ୍ରୀମାନଙ୍କୁ, ଗୋଟେ ଉତ୍ସାହିତ କରିବ ମହାକାଶ ଗବେଷଣା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି ମୁଁ ଭାବୁଛି। ଛଅଟି ସାଧାରଣ ବୈଜ୍ଞାନିକ ଏକ୍ସପେରିମେଣ୍ଟ ପରେ ମଧ୍ୟ ତାଙ୍କର ଆଉ ଚାରୋଟି କାର୍ଯ୍ୟକ୍ରମ ରହିଛି, ଯୋଉଟା କି ନିଶ୍ଚିନ୍ତ ଭାବରେ ବହୁତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ
ତ ଅନେକ ପରୀକ୍ଷଣ ତ ଡକ୍ଟର ପଟ୍ଟନାୟକ କରିବେ, କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଟିକେ ଅନିଶ୍ଚିତତା ମଧ୍ୟ ରହୁଛି, କାରଣ 14 ଦିନିଆ ମିଶନ କିନ୍ତୁ ହୁଏତ ବଢିପାରେ, କାରଣ ସୁନିତା ୱିଲିୟମ୍ସ କିଭଳି ଭାବରେ ଫସି ରହିଲେ ତାହା ମଧ୍ୟ ଆମେ ଦେଖିଥିଲେ ପୂର୍ବଥର।
ଦେଖନ୍ତୁ, ଏଥର ବଢିବାର ପ୍ରଶ୍ନ ନାହିଁ ବୋଲି ମୁଁ କହିବି, କାରଣ ଏଇ ଯୋଉ ମଡ୍ୟୁଲଟି ଯାଉଛି ବା ଯୋଉ ରକେଟ ସାହାଯ୍ୟରେ ଯାଉଛି, ସିଏ 50 ଥର ସଫଳତାର ଥର ଯାଇକି ଫେରି ଆସି ସାରିଲାଣି। ସୁନିତା ୱିଲିୟମ୍ସଙ୍କ କେସଟା ଅଲଗା ଥିଲା। ସିଏ ଯୋଉ ରକେଟରେ ଯାଇଥିଲେ, ସେଇ ରକେଟଟା ହିଁ ଖରାପ ହେଲା, ମାନେ କିଛି ତ୍ରୁଟି ଦେଖାଯାଇଥିଲା। ତେଣୁ ସେଥିପାଇଁକା ତାଙ୍କୁ କିଛି ଅଧିକ ଦିନ ରହିବାକୁ ପଡିଲା। କିନ୍ତୁ ଏଇଥର ଅଧିକ ଦିନ ରହିବାର ସମ୍ଭାବନା ବହୁତ କ୍ଷୀଣ। ଆଉ ଅଧିକା ରହିଲେ ବି କିଛି ଅସୁବିଧା ନାହିଁ, କାରଣ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଦବ। ଏଭଳି ଅନୁଭୂତି ପାଇବା କିଛି ମାନେ ଭାଗ୍ୟରେ ଥିଲେ ମିଳେ ବୋଲି କହିବା କଥା। କିନ୍ତୁ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବା ଏଥିରେ କିଛି ଅସୁବିଧା ହବନି। ସେଇ 14 ଦିନ ଯୋଉ ପ୍ରୋଗ୍ରାମ ହେଇଛି, ସେଇ 14 ଦିନ ଭିତରେ ସେମାନେ ଫେରି ଆସିପାରିବେ। ହୁଏତ କିଛି ସମୟ ଦିନେ ଦି ଦିନ ଏପଟ ସେପଟ ବି ହେଇପାରେ, କାରଣ ଧରନ୍ତୁ
ନିହାତି, ଯେମିତି ଆପଣ ଡକ୍ଟର ପଟ୍ଟନାୟକ କହିଲେ ଯେ ଇଏ ଯୋଉ ଆକ୍ସିୟମ 4 ମିଶନ, ଯାହାକି କାଲି ଲଞ୍ଚ ହେବାକୁ ଯାଉଛି ଏବଂ ISS ରେ ପାଦ ଦେବାକୁ ପ୍ରଥମ ଭାରତୀୟ ଶୁଭ୍ରାଂଶୁ ଶୁକ୍ଳା ପାଦ ଦେବାକୁ ଯାଉଛନ୍ତି ଏବଂ ଏଇ ମିଶନ ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ।